ଆଜି ଆସନ୍ତୁ କଙ୍କଡ଼ା ଝୋଳଟେ ବନେଇବା। ମୋର ତ ଫେଭରାଇଟ୍, ଆପଣଙ୍କର ଫେଭରାଇଟ୍ କି ନାହିଁ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମେ କଙ୍କଡ଼ାରେ ଲୁଣ ଆଉ ହଳଦୀକୁ ପକାଇକି ଗୋଳିକି ରଖିନେବା। ତାପରେ ତେଲ ଗରମ କରିକି କଙ୍କଡ଼ାକୁ ଦେଇକି ଭଲ ଭାବରେ ଭାଜି ନେବା। କଙ୍କଡ଼ାକୁ ଭାଜି ସାରିଲା ପରେ ତାପରେ ପୁଣି କିଛି ତେଲକୁ ଦେଇକି ଆଳୁକୁ ମଧ୍ୟ ଭାଜି ନେବା। ଆଳୁକୁ ବି ଭାଜିକି କାଢ଼ି ସାରିଲା ପରେ ତରକାରୀ ପାଇଁ କିଛି ତେଲକୁ ଦେଇକି ଗରମ କରିବା। ତାପରେ ସେଥିରେ ପକାଇବା ଟମାଟୋ କଟା ଆଉ 2ଟା ତେଜପତ୍ର। ଏବେ ଜଷ୍ଟ ହାଲକା ଟିକେ ଆକୁ ମିଶାଇ ଦେଇକି ଅଦା, ରସୁଣ, ପିଆଜ, ଗୋଟା ଧନିଆ, ଗୋଟା ଜିରା ଆଉ ଶୁଖିଲା ଲଙ୍କାର ବଟାକୁ ଦେଇକି ମସଲାକୁ ଭଲ ଭାବରେ କଷିବା। ମସଲା 50% କଷିଗଲା ପରେ ସେଥିରେ ପକାଇବା ହଳଦୀ ଗୁଣ୍ଡ, ଚିକେନ୍ ମସଲା, ମସଲା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏତିକି ମସଲାକୁ ଦେଇକି ସେଥିରେ ଅଳ୍ପ ଅଳ୍ପ ପାଣିକୁ ଦେଇକି ମସଲାକୁ ପୁରା ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁ ଆଉ କଙ୍କଡ଼ାକୁ ଦେଇକି ମସଲା ସହ ଟିକେ କଷି ନେବା। ତାପରେ ସେଥିରେ ଗ୍ରେଭି ପାଇଁ ପାଣିକୁ ଦେଇକି ତରକାରୀକୁ ହେବା ପର୍ଯ୍ୟନ୍ତ ଫୁଟେଇବା। ଏଇଠି ଆମର ଏବେ ତରକାରୀ ହେଇଗଲାଣି। ଶେଷରେ ଖାଲି କିଛି ଗରମ ମସଲା ଗୁଣ୍ଡକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା କଙ୍କଡ଼ା ଆଳୁ ଝୋଳ।